ହାଇ ଏଭ୍ରିୱାନ୍, ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଲଗୋ ଓଡ଼ିଆ ଷ୍ଟଡି ଚ୍ୟାନେଲକୁ। ତ ସବୁଦିନ ପରି ଆଜି ମଧ୍ୟ ଆପଣମାନଙ୍କୁ କିଛି କୋଶ୍ଚିନ୍ ନେଇକି ଆସିଛି, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇପାରେ ଥାର୍ଡ଼ CST ପାଇଁ ଆଉ OSSTET ପାଇଁ ମଧ୍ୟ। ତ ଏଇଟା ହେଉଛି ଫିଜିକାଲ୍ ଏଜୁକେସନ୍ ରିଲେଟେଡ୍ କୋଶ୍ଚିନ୍। ତ ଏଇ ଯେ କୋଶ୍ଚିନ୍ ଆପଣମାନେ ଦେଖୁଛନ୍ତି, Karnam Malleswari weight lifter belong to which state? ଏଇଟା ମୋ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ 10 ନମ୍ବରରେ ଛାଡ଼ି ଦେଇଥିଲି ଆନ୍ସର୍ କହିବା ପାଇଁ କମେଣ୍ଟରେ, କିନ୍ତୁ ଆପଣମାନେ ଭିଡ଼ିଓ ଦେଖୁନାହାନ୍ତି ଶେଷ ପର୍ଯ୍ୟନ୍ତ ଆଉ କମେଣ୍ଟ ମଧ୍ୟ କରୁନାହାନ୍ତି। ତ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେଉଛି, କର୍ଣ୍ଣମ ମାଲେଶ୍ୱରୀ ୱେଟ୍ ଲିଫ୍ଟର ସେ ହେଉଛନ୍ତି କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି? ଆନ୍ଧ୍ରପ୍ରଦେଶରୁ। ତ ଅପସନ୍ ନମ୍ବର ଏ ହେଇଯିବ right answer. Karnam Malleswari belongs to କେଉଁ ଷ୍ଟେଟ୍ରୁ? ଆନ୍ଧ୍ରପ୍ରଦେଶରୁ। ଦେନ୍ ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଚାଲନ୍ତୁ, 1 ନମ୍ବର କୋଶ୍ଚିନ୍ରେ କ'ଣ ଅଛି? How is the president of AAFI? 1 number question ଅଛି, how is the president of AAFI? Option A ଅଛି ବିଜୟ କୁମାର ମଲହୋତ୍ରା, ବିରେ ଅଛି ଆର୍ ଆନନ୍ଦ, ସିରେ ଅଛି ସୁରେଶ କଲାମାଟି, ଡିରେ ଅଛି ମୁରଲୀ ମନୋହର ଯୋଶୀ। ତ AAFIର ଫୁଲ୍ ଫର୍ମ ଆପଣମାନେ ଜାଣିଛନ୍ତି। ତ AAFIର ଫୁଲ୍ ଫର୍ମ ହେଉଛି Amateur Athletic Federation of India. AFIର full form ସେଇଟା ଅଛି। ତାର ପ୍ରେସିଡେଣ୍ଟ କିଏ ଅଛନ୍ତି? ସୁରେଶ କାଲାମାଟି। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ସୁରେଶ କାଲାମାଟି ଅଛନ୍ତି AAFIର ପ୍ରେସିଡେଣ୍ଟ। ଦେନ୍ ଯିବା 2 ନମ୍ବର କ୍ୱେଶ୍ଚିନ୍କୁ। 2 ନମ୍ବର କ୍ୱେଶ୍ଚିନ୍ ଅଛି, how many total indoor and outdoor record are being made by Sergei Bubka in the event of pole vault? ତ right answer option number B, C ହେଇଯିବ ରାଇଟ୍ ଆନ୍ସର୍, 35। ତ right answer option number C ହେଇଯିବ 35। ଦେନ୍ 3 ନମ୍ବର କ୍ୱେଶ୍ଚିନ୍ ଅଛି। ଦେନ୍ ଯିବା 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ ଅଛି, what is the ancient name of polo and how give it? ତ ଏଇ ଯେଉଁ ପୋଲୋ ନେମ୍ଟା ଅଛି, ସେଇଟା କେଉଁଠିରୁ ଆସିଛି? ଅପସନ୍ ଅଛି ଚାପର ବାୟ ରାଜପୁତ, ବିରେ ଅଛି ଚୌହାନ ବାୟ ମୁଗଲ୍ସ, ସିରେ ଅଛି ଚତରଙ୍ଗ ବାୟ ମାରାଥୀ, ଡିରେ ଅଛି ନନ୍ ଅଫ୍ the above. ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଚୌହାନ ବାୟ ମୁଗଲ୍ସ। ମୁଗଲ୍ସ ମାନଙ୍କ ତରଫରୁ ପୋଲୋ ଯେଉଁ ୱାର୍ଡ଼ଟା ନେମ୍ ଅଛି ଆସିଛି। ଦେନ୍ ଯିବା ଫୋର୍ଥ ନମ୍ବର କ୍ୱେଶ୍ଚିନ୍କୁ। 4 ନମ୍ବର କ୍ୱେଶ୍ଚିନ୍ ଅଛି, which of the following international game originated in India? Option A ଅଛି ଭଲିବଲ ଆଣ୍ଡ ଖୋଖୋ, ବି ଅଛି ସ୍ନୁକର ଆଣ୍ଡ ବ୍ୟାଡମିଣ୍ଟନ, ସି ଅଛି ଟାଇକୋଣ୍ଡୋ ଆଣ୍ଡ ଜୁଡୋ, ଡି ଅଛି judo and karate. International game originated in India କହିଛି, ତ ରାଇଟ୍ ଆନ୍ସର୍ ହେଇଯିବ option number B, snooker and badminton. ତ ଏଇ ଯେଉଁ କୋଶ୍ଚିନ୍ଟା ଅଛି, ଏଇଟା ସର୍ଟ ଭିଡ଼ିଓରେ ଅଛି ମୋର, ଯଦି ଆପଣ କେହି ଦେଖିଛନ୍ତି ତାହେଲେ ଜାଣିପାରିବେ। ଦେନ୍ 5 ନମ୍ବର କ୍ୱେଶ୍ଚିନ୍ ଯିବ। 5 ନମ୍ବର କ୍ୱେଶ୍ଚିନ୍ ଅଛି, where is the world highest cricket ground situated? ତ ସବୁଠାରୁ ବଡ଼ କ୍ରିକେଟ ଗ୍ରାଉଣ୍ଡ ୱାର୍ଲଡର କେଉଁଠି ଅଛି, କେଉଁ ଦେଶରେ ଅଛି? Lords England, Chile India, Oval England, Kolkata India. ତ ରାଇଟ୍ ଆନ୍ସର୍ ହେଇଯିବ 2 ନମ୍ବରଟା, ଚିଲ୍ ଇଣ୍ଡିଆ। ଚିଲ୍ ଇଣ୍ଡିଆ ହେଇଯିବ right answer, option number B ହେଇଯିବ। ଏଠିରେ ଅପସନ୍ଟା ମିଟି ଯାଇଛି, ଟାଇପିଂ ମିଷ୍ଟେକ୍, ଦେଖିପାରିଲିନି। ତ ଦେନ୍ ଯିବା 6 ନମ୍ବର କ୍ୱେଶ୍ଚିନ୍କୁ। Where was the School Game Federation of India, SGFI, form? ତ SGFI କେଉଁଠି ଅଛି? SGFIର ଫୁଲ୍ ଫର୍ମ ହେଉଛି School Game Federation of India. ତ ଏଇଟା କେଉଁଠି ଅଛି? ଅପସନ୍ ଅଛି କର୍ଣ୍ଣାଟକ, ବିରେ ଅଛି ମୁମ୍ବାଇ, ସିରେ ଅଛି ଚେନ୍ନାଇ, ଡିରେ ଅଛି କୋଲକାତା। ତ ରାଇଟ୍ ଆନ୍ସର୍ ହେଇଯିବ option number A, Karnataka. SGFI form by Karnataka. ତ ଆପଣ କୋଶ୍ଚିନ୍ଟାକୁ ଭଲସେ ବୁଝନ୍ତୁ। ଏ 6 ନମ୍ବର କୋଶ୍ଚିନ୍ରୁ ଦୁଇଟା କୋଶ୍ଚିନ୍ ବାହାରି ପାରିବ। SGFIର ଫୁଲ୍ ଫର୍ମ କ'ଣ କହିଲେ ଆପଣମାନେ କହିବେ School Game Federation of India. ଆଉ ଏଇଟା କେବେ ଫର୍ମ ହେଇଥିଲା, କେଉଁଠି ହେଇଥିଲା କହିଲେ କର୍ଣ୍ଣାଟକା କହିପାରିବେ। ଦେନ୍ ଯିବା 7 ନମ୍ବର କୋଶ୍ଚିନ୍କୁ। 7 ନମ୍ବର କୋଶ୍ଚିନ୍ ଅଛି, root guilty is associate with which sports? ତ କେଉଁ ସ୍ପୋର୍ଟସ ରୁଟ୍ ଗିଲ୍ଟି ଆସିଛି? ଭଲିବଲ, ଫୁଟବଲ, ଆଉ ଗଲା ଆଥଲେଟିକ୍ସ, ବେସବଲ, ବାସ୍କେଟବଲ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଫୁଟବଲ। ଫୁଟବଲରୁ ଆସିଛି ଏଇଟା ରୁଟ୍ ଗିଲ୍ଟି। ଦେନ୍ ଯିବା 8 ନମ୍ବର କ୍ୱେଶ୍ଚିନ୍କୁ। 8 ନମ୍ବର କ୍ୱେଶ୍ଚିନ୍ରେ ଅଛି, synthetic track in athletic was used for the first time in। ଯେଉଁ ଆମର ସିନ୍ଥେଟିକ୍ ଟ୍ରାକ୍ ଅଛି, ସେଇଟା ଫାର୍ଷ୍ଟ ଟାଇମ୍ ପାଇଁ କେଉଁଠାରେ ୟୁଜ୍ ହେଉଥିଲା ଆଉ କେଉଁ ମସିହାରେ ୟୁଜ୍ ହେଉଥିଲା? ତ ଅପସନ୍ ଦେଲା ଆପଣଙ୍କୁ ଏରେ 1968 ମେକ୍ସିକୋ ଅଲିମ୍ପିକ୍ସ, ବିରେ ଅଛି 1948 ଲଣ୍ଡନ ଅଲିମ୍ପିକ୍ସ, ସିରେ ଅଛି 1896 ଏଥେନ୍ସ ଅଲିମ୍ପିକ୍ସ, ଡିରେ ଅଛି 1996 ଆଟଲାଣ୍ଟା ଅଲିମ୍ପିକ୍ସ। ତ କେଉଁଠି ହେଇଥିଲା ସିନ୍ଥେଟିକ୍ ଟ୍ରାକ୍ ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍ ହେଇଥିଲା? ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, 1968 ମେକ୍ସିକୋ ଅଲିମ୍ପିକ୍ସରେ ହେଇଥିଲା ୟୁଜ୍ ଫାର୍ଷ୍ଟ ଟାଇମ୍ ପାଇଁ ସିନ୍ଥେଟିକ୍ ଟ୍ରାକ୍। ଦେନ୍ ଯିବା 9 ନମ୍ବର କ୍ୱେଶ୍ଚିନ୍କୁ। In which state in the Britain Amritraj Tennis Academy situated? ତ ଯେଉଁ ବ୍ରିଟେନ ଅମୃତରାଜ ଟେନିସ୍ ଏକାଡେମୀ ଅଛି, ସେଇଟା କେଉଁ ଷ୍ଟେଟ୍ରେ ଅଛି? ଅପସନ୍ ଏ ଅଛି କେରଲା, ବିରେ ଅଛି ଚେନ୍ନାଇ, ସିରେ ଅଛି କର୍ଣ୍ଣାଟକା, ଡିରେ ଅଛି ପଣ୍ଡିଚେରୀ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଚେନ୍ନାଇ। ବ୍ରିଟାନିଆ ଅମୃତରାଜ ଟେନିସ୍ ଏକାଡେମୀ ଚେନ୍ନାଇରେ ଅଛି, ହେଲା। ଦେନ୍ ଯିବା 10 ନମ୍ବର କ୍ୱେଶ୍ଚିନ୍କୁ। Pugilist are also known as dash. ତ ଅପସନ୍ ଅଛି ଆଥଲେଟ୍ସ, ବିରେ ଅଛି ଚେସ୍ ପ୍ଲେୟର, ସିରେ ଅଛି ବକ୍ସର, ଡିରେ ଅଛି ଏରୋକ୍ସ। ତ ରାଇଟ୍ ଆନ୍ସର୍ ହେଇଯିବ option number C, boxer. Pugilist are also known as boxer. Then 11 number question, World Tee Off is associate with which game? ଯେଉଁ ୱାର୍ଲଡ ଟି ଅଫ୍ ଆସୋସିଏଟ୍ ଅଛି, ସେଟା କେଉଁ ଗେମ୍ ସହିତ? ଅପସନ୍ ଅଛି ପୋଲୋ, ବିର ଅଛି ସ୍ନୁକର, ସିର ଅଛି ଗଲ୍ଫ, ଡିର ଅଛି ବିଲିୟର୍ଡ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ଗଲ୍ଫ। ଦେନ୍ ଯିବା 12 ନମ୍ବର କ୍ୱେଶ୍ଚିନ୍କୁ। 12 ନମ୍ବର କ୍ୱେଶ୍ଚିନ୍ ଅଛି, in which of the following country is the headquarter of World Physical Education Congress located? Option ଅଛି ଜାପାନ, ବି ଅଛି USA, C ଅଛି ଇଂଲଣ୍ଡ, ଡି ଅଛି ଜର୍ମାନୀ। ତ କେଉଁଠି ଅଛି ଯେଉଁ ଅଛି ୱାର୍ଲଡ ଫିଜିକାଲ ଏଜୁକେସନ୍ କଂଗ୍ରେସ ଯେଉଁ ଅଛି, ତାର ହେଡ଼କ୍ୱାର୍ଟର କେଉଁ କଣ୍ଟ୍ରିରେ ଅଛି? ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, USA। ୟୁଏସ୍ଏରେ ଅଛି, ଲୋକେଟେଡ୍ କହିଛି ତ ୟୁଏସ୍ଏରେ ଅଛି। ତ ଏ ଥିଲା କିଛି କୋଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଯଦି ଆପଣମାନେ ଦେଖୁଛନ୍ତି, ତାହେଲେ ଜାଣିପାରିବେ ଶେଷ ପର୍ଯ୍ୟନ୍ତ, କାହିଁକିନା ମୁଁ କହୁଛି ଆପଣମାନଙ୍କୁ ଶେଷରେ ଗୋଟେ କୋଶ୍ଚିନ୍ ମଧ୍ୟ ଛାଡ଼ିକି ଯାଉଛି କି ଆପଣ କମେଣ୍ଟରେ କୁହନ୍ତୁ ବୋଲି। ଆପଣମାନେ ସେଇଟା କମେଣ୍ଟ ବି କରୁନାହାନ୍ତି ବା ଦେଖୁ ବି ନାହାନ୍ତି। ତ ଏଥିଲା କିଛି କୋଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। तो मिलते हैं नेक्स्ट वीडियो में, तब तक के लिए टाटा।